ଏବେ ଆମର ନଡ଼ିଆ ଛଡ଼ା ଚାଲିଛି। ହଁ, ବୋଉ ହଁ କରିକି ଗଲେଣି। ଆଗରୁ ନଡ଼ିଆ ଗୋଦାମରେ ଥିଲ ଲାଗୁଛି।
ହଁ।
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 ରେଡ଼ି ଆଉ। ଏ ବୋଉ, ତମ ପୁଅ ବୋଧେ ଆଗରୁ ଏ ନଡ଼ିଆ କତା ଗୋଦାମରେ ଚାକିରି କରିଥିଲେ। ଆମେ କୁଆଡ଼େ ଗୋଟେ ମାଉସୀ ଘରକୁ ଯେଉଁ ଗଲାବେଳକୁ କେତେ ନଡ଼ିଆ କଥା ସେଠି ଗଦା ହେଇଥିବ ନା, ପିପିଲି ପିପିଲି ପାଖାପାଖି।
ଏଇଟା ହେଉଛି ଏଠି ଭାରତୀପୁରଠି।
ଆଉ ଗୋଟେ ନଡ଼ିଆ କ'ଣ କଲ?
ହଁ।
ଆଉ ଗୋଟେ ନଡ଼ିଆ।
ନାଳି ନୁହଁରେ।
ନାଳି ନୁହଁ? ଆଉ କହିଲ ନାଳିଟା।
ଜଣା ପଇଲା ତ।
ପାକଳ ହେଇଯାଇଛି ନା?
କଳା ଶିରା ନା ପାକଳ ହେଇଯାଇଛି। ଗୁଡ଼ ଆଣିବି କି? ଗୁଡ଼।
ତମ ଇଚ୍ଛା, ଗୁଡ଼ରେ କରିବି କି ଚିନିରେ କରିବି?
ଗୁଡ଼ରେ କରିଦେବ।
ତମ ଇଚ୍ଛା।
ଗୁଡ଼ 250 ଦେଖିବା ଯାଇନି।
ଗୁଡ଼ ଗୁଡ଼ା ରହିଯାଉଛି ନା ବେଶୀ ଦିନ, କେହି କିଛି ଖିଆ ପିଆ କରୁନାହାନ୍ତି।
250 ଖଣ୍ଡେ ଆଣିଥା ଭାରି ନୁହଁ। ଭଲ ଅଛି କି ନାହିଁ କେଜାଣି।
ଏବେ ଆମର ହେଇଗଲା ନଡ଼ିଆ ଛଡ଼ା। ସମସ୍ତେ ନଡ଼ିଆ ଛଡ଼େଇବା ଶିଖିଲେ ତ ଷଣ୍ଢୁଆସିରେ ବାଡ଼ଉନ। ଏଇ ପାଣି ସବୁ ତଳେ ଢାଳିଦେଲେ। ମୁଁ କହିଲି କିଛି ପାଣି ନାହିଁ।
ପୁରା ଫୁଲ ପାଣି ଥିଲା ତ ଜଣା ପଡ଼ିଲାନି।
ଭଲ ହେଇଛି ନଡ଼ିଆଟା ନା। ଏବେ ଆମେ ପିଇଦେବା ନଡ଼ିଆ ପାଣି। ହୁଁ।
ମିଠା ନାହିଁ।
ପାଣି ଜମା ମିଠା ନାହିଁ।
ନଡ଼ିଆ ତାର ମିଠା ଥିବ। ନଡ଼ିଆ ମିଠା ନାହିଁ ନା ଏ ପାଣି ମିଠା ନାହିଁ ନା ନଡ଼ିଆ ମିଠା।
ଟିକେ କୋରେଇ ଦେଲନି। କୋରେଇ ଦେବି ତାହେଲେ। ହାଏ ସାଙ୍ଗମାନେ, ତ ମୁଁ ଯେହେତୁ ଆଜି ଗୋଟେ ଭିଡ଼ିଓ ବନେଇକି ଦେଇଦେଇଛି, ସେଥିଲାଗି ଏଇଟା ପୁଣି ସେକେଣ୍ଡ ଭିଡ଼ିଓ। ମାନେ ଏବେ ପିଠା କରିବି ତ ଭାବିଲି କି ଟିକେ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ତ ଯେହେତୁ ଅମାବାସ୍ୟା, ଅମାବାସ୍ୟାରେ ମୁଁ ୟୁଟ୍ୟୁବରେ ଦେଖୁଥିଲି ସମସ୍ତେ କେତେ ଡିଜାଇନରେ ସବୁ ପିଠା ବନାଉଛନ୍ତି, ପୁରା ମୋମୋ ଷ୍ଟାଇଲରେ ମଇଦା ଚକଟିକି ପୁର ଦେଇକି ଏମିତି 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 ଏମିତି। କିନ୍ତୁ ଆମର ସେମିତି କିଛି ନାହିଁ, ଆମେ ନର୍ମାଲ ସାଧା ସିଧା ଗାଉଁଲି ପିଠା ଆମର ସୁଜି କାକରା ବନେଇବା। ମୁଁ ବନେଇବି, ଆପଣମାନଙ୍କୁ ଦେବି ଖାଇବା ପାଇଁ, ଆପଣମାନେ ଖାଇବେ। ନଡ଼ିଆ ପାଣି ଗୁଡ଼ା କିଛି ମିଠା ଲାଗିଲାନି। କେମିତି ଭଳିଆ ଗୋଟା ମୁଁ କରିଦେବେ କହିଲେ। ବୋଉ, ପୁରଟା କେଉଁଥିରେ କରିବି? ଗୁଡ଼ ନା ଚିନିରେ? ଗୁଡ଼ ନାହିଁ, ଆଇଲେ କରିବି ବାକି। ହୁଁ। ଘର ଖାଲି ଫଟଉଛି ମିଟୁନୁଟା। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଖୁସିରେ ଥିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ। ଭିଡ଼ିଓଟା ଦେଖି ସାରିଲା ପରେ ଟିକେ ହାତକୁ କଷ୍ଟ ଦେଇକି ଗୋଟେ ଲାଇକ୍ କରିଦେବେ, ଜମା ବି କଞ୍ଜୁସି କରିବେନି। ସେଟା ଆପଣଙ୍କର ଖୁସି, ଜବରଦସ୍ତି ନାହିଁ। ବାସ୍ ଏମିତି ଖାଲି କହିବା କଥା ବୋଲି ମୁଁ ଟିକେ କହିଦେଲି, ଆଉ ନାଇଁ କି ଯେ ମୁଁ ଏମିତି ଜବରଦସ୍ତି କରୁଛି, ଏଇଟା କରନ୍ତୁ ସେଇଟା କରନ୍ତୁ, ମୁଁ ସେମିତି କିଛି ବି କରୁନି। ଚାଲନ୍ତୁ ଯିବା ପିଠା ବନେଇବା। ମୋ ଝିଅ ଆଜି ଟ୍ୟୁସନକୁ କିଛି ବି ଖାଇକି ଯାଇନି, ସେ ଆସିଲେ ପିଠା ଖାଇବ ବୋଲି କହିଲେ, ଆସିଲା ବେଳକୁ ଯେମିତି କରିକି ରଖିଥିବ। ତ ଏତେ ଜୋରରେ ମେଘ ଆସିଥିଲା, ପୁରା ଅନ୍ଧାର ଅନ୍ଧାର ହେଇକି, କିନ୍ତୁ ଏତେ ଜୋରରେ ବି ଖରା ହେଇଛି ଯେ କହିବା କଥା ନାହିଁ। କାଲି ଏତେବେଳକୁ ବର୍ଷା ହେଉଥିଲା ନା? କାଲି ଏତେବେଳକୁ ବର୍ଷା ହେଲାଣି, ଆଜି ଏତେବେଳକୁ ବର୍ଷା ହେଇକି ପଳେଇଛି। ମାନେ ମେଘ ଉଠେଇକି ଆସିଥିଲା, 4ଟା 8 ହେଲାଣି, ପୁରା ଖରା ହେଇଛି। କାଲି ଏତେବେଳକୁ ପୁରା ବର୍ଷା କାଚୁଥିଲା, ଆଜି ଏତେବେଳକୁ ଖରା ହେଇଛି। ହଁ, ସତ କଥା, ଆଜି ଏତେବେଳକୁ ଡ୍ରେସ୍ ଏକା ଶୁଖୁଛି।
ଛାଇ ଛାଇ ହେଇଥିଲା ବୋଲି ମୁଁ ଜଲା ହେକା ଦେଇକି ସବୁ ପକେଇଥିଲି ବାହାରେ, କିନ୍ତୁ ଏବେ ଏତେ ଜୋରେ ଖରା ହେଇଛି। 4ଟା ହେଲାଣି ତ, ଆଉ କ'ଣ ଆଣିବା। ଚାଲନ୍ତୁ ସାଙ୍ଗମାନେ ବେ। ହଁ, ମୋ ଝିଅର ତ ଖାଲି ମେଞ୍ଚେ ତାର ଡେଲି ଡେଲି ସଫା ହେଉଛି। ହଉ ସାଙ୍ଗମାନେ, ଚାଲନ୍ତୁ ପିଠା ବନେଇଲା ବେଳେ ଭିଡ଼ିଓ ବନେଇବା। ଚୁଲି ପାଖଟା ଓଦା ହେଇଛି। ନଡ଼ିଆ କୋରା ଷ୍ଟାର୍ଟ। ସାହାଯ୍ୟ କରିବା ପାଇଁ ଅଛନ୍ତି ଆମର ଡିଚୁ। ଭଲସେ କାମ କର। ମୁଁ କେମିତି ଅର୍ଡ଼ର ଦେଉଛି ସମସ୍ତେ ଦେଖନ୍ତୁ। ସେମିତି ସ୍ୱାମୀମାନଙ୍କୁ ଅର୍ଡ଼ର ଦେଇକି ଘରର କାମ କରାନ୍ତୁ। ଆଉ ବୋଉ ଏଇଠି ଅନେ ଇଲୋ ଇଲୋ ଇଲୋ, ମୋର କ'ଣ ଦେଖ, ସେମିତି ଷ୍ଟପ୍ ହେଇକି ରହିଯାଇଥିଲା। ମୁଁ ଏଇଠି ଅର୍ଡ଼ର ଦେଉଛି, ଶାଶୁ ମା ଏଇଠି ବସିକି ଦେଖୁଛନ୍ତି, ଆସିକି ମୋତେ ପିଢ଼ାରେ ବାଡ଼ଉଛନ୍ତି। ଜଲ୍ଦି ଭଲସେ କାମ କର। ସମସ୍ତେ ମୋଠୁ ଶିଖିକି ଏମିତି ସ୍ୱାମୀମାନଙ୍କୁ ଅର୍ଡ଼ର ଦିଅନ୍ତୁ ଆଉ ଘରର ସବୁ କାମ କରାନ୍ତୁ, ତାହେଲେ ଯାଇକି ଘରର ଗୋଟେ ଭଲ ଭଲ କ'ଣ ସେଇଟା ସ୍ୱାମୀ ହେଇପାରିବେ। ଏଠି ଯେଉଁ ପତର ବାହାରି ପଡ଼ିଛି।
ଏଥିରେ କିନ୍ତୁ ଏକାଥରେ ସବୁ ହେଲା।
ଆମର କେଉଁଠି ହାତ କରୁଣାରେ କରାହେଉଛି କି? ତାପରେ ଏଥିରେ ରେଡ଼ି। ଆଉ ଆପଣମାନେ ତ ଦେଖିଲେ ନଡ଼ିଆ କୋରା, ଏବେ ବନେଇବା ପୁର। ମିଟୁ,
ଅଟା କାକେରା।
ଏତିକି ଗୁଡ଼ ହବ ନା ନାଇଁ? ଆଗ ଯେଉଁ ପୁରଟା ବନେଇବି ନା।
ତାପରେ?
ପୁରଟା ବନେଇକି ତାପରେ ଜନ୍ତୁଆଣି କରିବି।
ଅଟା।
ନାଇଁ, ଆଗ ସୁଜି କରିବି, ଅଟାଟା ପଛରେ କରିବି।
ନିଅ।
କ'ଣ ଗୁଜୁରାତି ଆଉ ଗୋଲମରିଚ ଏଥିରେ ଆଉ ଅଛି ଅଲଗା। ଏଇଟା ପୁରା ମେଲ୍ଟ ହେଲେ ଯେଉଁ ଇଏ ପକେଇବି, ନଡ଼ିଆ ପକେଇବି।
ହୁଁ।
ଏ ପକେଇ ଦେଉଛି।
ହୁଁ।
ଏବେ ଗୁଡ଼ ମେଲ୍ଟ ହେଇଯାଇଛି, ପକେଇଦେବା ନଡ଼ିଆ। ଏଇଟା ସିମ୍ କରିଦେବା। ଟିକେ ସିଝେଇବା ନା।
ହୁଁ।
ଏବେ ନଡ଼ିଆ ପୁରା ଆମର ଅଳ୍ପ ଅଳ୍ପ ସିଝିଗଲାଣି। ଆଉ ଟିକେ ଟିକେ, ମାନେ ଏମିତି ଟିକେ ଟିକେ ମେଲ୍ଟ ହେବ। ମେଲ୍ଟ ହେବ ମାନେ କ'ଣ, ଆଉ ଟିକେ ଟିକେ ସିଝିବ। ଏବେ ତ ପୁରା ହେଇଗଲାଣି। ଏଥିରେ ଟିକେ ଖାଲି ଦେଇଦେବା ଆମର ଏଇଟା କ'ଣ, ଗୋଲମରିଚ ଗୁଣ୍ଡ। ରାଗ ଲାଗିବନି ତ ଏତେ ଗୁଡ଼ିଏ ଗୋଲମରିଚ? ଗୁଜୁରାତିଟା ଟିକେ ପଛରେ ଦେବା। ଗୋଲମରିଚଟା ଟିକେ ସିଝିଲେ ରାଗ ଲାଗିବ ନା। ପୁରଟା ପୁରା ରେଡ଼ି ହେଇଗଲା। ଏବେ ଗୁଜୁରାତି ଟିକେ ପକେଇଦେବା ଛେଚିକି।
ଆଗ କୋଉଟା କୋଉଟା ଆଗ?
ହେଇଗଲା, ଏବେ ତାକୁ କାଢ଼ିଦେବା। ଏଇଥିରେ ଦେଇଦେବା ଗୋଟେ ବେଲା ପାଣି। ପିଠା ପାତିଆଟା ବି ବୁଡ଼େଇଦେବା, ସବୁ ପୁର ଯେମିତି ଲାଗିଯିବ। ଲାଗିଯିବ କ'ଣ, ବୋହି ହେଇଯିବ। ତାପରେ ଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ନେବା ସୁଜି, ପକେଇଦେବା ଆଗ ଟିକେ ଚିନି। କେତେ ଚିନି? ଚିନି ଦେଖିକି ଆଉ ଏଇଟା ଟିକେ ବେଶୀ ମିଠା ହେବ ନା।
ସେଇଟା ହଉ ଟିକେ କଣ।
ବେଶୀ ମିଠା ହେଇଯିବ ଯଦି।
ଦିଅ।
ଚିନିଟାକୁ ଏମିତି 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 ମିଶାଇଦେବା, ଜାଳ ସିମ୍ କରିକି। ଏଟା ମେଲ୍ଟ ହେଇଗଲା, ପାଣି ବି ଫୁଟିନି, ପକେଇଦେବା। ପାଣି ଫୁଟିଲେ ସୁଜିଟା ପକେଇଲେ ଟେଢ଼ା ହେଇଯିବ, ବେଣ୍ଡା ବେଣ୍ଡା ହେଇଯିବ। ହୁଁ।
ଏ କଣ ସୁଜି କ୍ଷୀରି କରିବା ନା କଣ?
ରହୁନ, ମୁଁ କ୍ଷୀରି କରିବି କି କ'ଣ କରିବି ତମେ ଦେଖିବ ନା। ତମେ ଖାଲି ଦର୍ଶକ।
ହଁ, ମୁଁ କହିଲି ସୁଜି କ୍ଷୀରି।
ଆଉ ଖାଇ
ଚିନି ଟିକେ ଅମୁଲ ଟିକେ ପକେଇଦେଲେ ସୁଜି କ୍ଷୀରି ହେଇଗଲା ଆଉ।
ଆଉ ଗୁଜୁରାତି।
କାଜୁ କିସମିସ ଆଉ।
ଟିକେ ଗୁଜୁରାତି।
ହଁ।
ଏଇଟା ସୁଜିଟା ଟିକେ ସିଝିବନି।
ହଁ।
ତମେ ଦେଖୁନ, ମୁଁ ଖାଲି ଏମିତି ଘାଣ୍ଟି ଘାଣ୍ଟି କେମିତି ଶୁଖିଲା କରିଦେବି। ଆପଣମାନେ ବି ମୋଠୁ ଟିକେ କିଛି ଶିଖନ୍ତୁ। ଏଇଟା ମୋର ସିଝିକି ଧୀରେ ଧୀରେ ଗୋଟା ଗୋଟା ହେଇ ଆସିଲାଣି। ସୁଜିଟା ସିଝିବ ନା ଟିକେ। ସାଇଟ୍ ହେଇଯାଇଛି କି ଫୋନ୍ଟା? ଦେଖନ୍ତୁ, ପୁରା ଜନ୍ତୁଆଣି ରେଡ଼ି ହେଇଗଲା। ଏଇଟା ରଖିଲେ ବି ଆଉ ଟିକେ ଶୁଖିଯିବ। ବୋଉ, ଦେଖିଲ ଜନ୍ତୁଆଣି ରେଡ଼ି ନା? ଗ୍ୟାସ୍ ବନ୍ଦ କରିଦେବା। ଆଉ ମୋତେ ଆସିଲେ ବି ତମେ କି ଡାଇଲଗ ଏଇଟା ମାର ଗୋଟେ କହିଲ, ବଡ଼ ଥାଇ ପଚାରେ ନା ସାନ ଥାଇ ଉଚାରେ? ଯେତେ ଜାଣିଲେ ବି ହେଲେ ଏଇଠି ତ ଓଲଟା ହେଇଗଲା, ମୁଁ ତ ପଚାରିଲି ତମକୁ। ଏଇଟା ଟିକେ ଘୋଡ଼େଇ ଦେଉଛି ଏଇଥିରେ। ଥାଳିରେ ଟିକେ ତେଲ ମାରିଦେବା, ତେଲ ମାରିଦେବା, ତେଲ ମାରିଦେବା, ତେଲ ମାରିଦେବା। ହେ ଭଗବାନ, ମୋ ବିଲେଇକି ତଡ଼ୁଛ। ହୁଁ, ସାଙ୍ଗମାନେ, ମୁଁ ଏବେ ଏଇଥିରୁ ସୁଜିଟା କାଢ଼ିକି ଥାଳିରେ ରଖିକି ଏଇଠି ଘୋଡ଼େଇ ଦେଇଛି। ଏଇଥିରେ ଦେଇଛି ଆହୁରି ପାଣି। ତାପରେ ଦେବା ଲୁଣ। ଲୁଣ ଦେବା ସ୍ୱାଦ ଅନୁସାରେ। ବୋଉ ଆସିଲ, ଟିକେ ବତେଇଦେବ। ତାପରେ ଏଥିରେ ଦେବା ଆମର ଏଇଟା କ'ଣ ଗୋଟେ ପାନମଧୁରୀ, କଞ୍ଚା ପାନମଧୁରୀ। ତାପରେ ଦେବା ଚିନି। ଏଇଟା କରିବା ଆମର ଅଟା କାକେରା। ଚିନିଟା ପୁରା ଭିଜିଗଲାଣି। ବୋଉ, ମୋତେ ଟିକେ ବତେଇ ଦେଉନ।
କ'ଣ ଅଟା କଥା ମୁଁ ଜାଣିନି।
ଆଉ ତମେ କ'ଣ ଜାଣିଛ ସେଇଟା ଟିକେ ଶିଖେଇ ଦେଉନ।
କରନୁ।
ଆମ ବୋଉ ଏଇଠି ବସିଛନ୍ତି ମୋତେ ଶିଖେଇବା ପାଇଁ।
ନ ଶିଖିଲେ ମୁଁ ଆଉ କୋଉ କରିବି ଯେ, ମୋର ତ ବୟସ ଗଲା। ମୁଁ ତ ରୋଗ ଖାଉ ଖାଉ ବେଳ ଯାଉଛି ଆଉ।
ତ ମୋତେ ବୋଉ କ'ଣ କ'ଣ ଶିଖେଇଛ କହିଲ?
କିଛି ନାହିଁ, କିଛି ଶିଖେଇନି।
କିଛି କାହିଁକି ଶିଖେଇଲନି? ଶିଖିବା କଥା କି ନାହିଁ? ଆଉ ମୁଁ ବି ତ କେବେ କରିନି। ମୋ ବୋଉ ଏମିତି ହେଇଗଲା। ପାଣି ଗରମ, ଦେଇଦେବା ଅଟା। ଅଟାଟା ତ ଟେଳା ହେଇଯିବ ଯେମିତି ଦେଲେ ବି। ଏଇଟା ଚକଟିକି ତାକୁ
ହୁଁ ହୁଁ।
କରିବା ପାଇଁ ପଡ଼ିବ। ଏମିତି ପୁରା ଅଟକାଳି ଅଟକାଳି ଭଳିଆ। ଅଟା ଗୁଡ଼ା ଚଟିକିରୁ ଖସୁନି ମ। ଓହୋ, ତାକୁ ଘାଣ୍ଟିକି ଏମିତି ହିଁ କରିଦେଲି ଶୁଖିଲା ଶୁଖିଲା। ସାଙ୍ଗମାନେ, ମୋତେ ତ ଜଣା ହିଁ ନାହିଁ ବେଶୀ କିଛି। ତ ଆପଣମାନେ ଯେଉଁ ମୋ ଭିଡ଼ିଓ ଦେଖୁଛନ୍ତି, କ'ଣ କେମିତି ବନା ହେବ ମୋତେ କମେଣ୍ଟରେ ଜଣାଇବେ। ମୁଁ ନେକ୍ସଟ ଟାଇମ୍ କଲାବେଳେ ନା ସେମିତି ହିଁ କରିବି, କାହିଁକିନା ମୁଁ ଏମିତି ହିଁ ଦେଖିଛି, ମୋ ବୋଉ ଏମିତି ହିଁ ବନାଏ, ତ ମୁଁ ଏମିତି ହିଁ କରିଦେଲି। କେଜାଣି ଆ ଭିତରେ ସେ କାଳେ ଆଉ କ'ଣ ପକାଉଥିବ କି କ'ଣ ନାହିଁ, ମୁଁ ତ ଜାଣିନି ଠିକ୍ ସେ। ଓହୋ, ଏଥିରେ ବୋଧେ ଆଉ ଅଟା ଖାଇବ କି କ'ଣ କେଜାଣି। ଆଉ ଦୁଇଟା ଅଟା ପକାଇଦେବା। ଏଇଟା ଆମର ହେଇଗଲା, ଏଇଟା ଏବେ ବନ୍ଦ କରିଦେବା। ଏମିତି ଟିକେ ଚିପିଲ। ଏଇଟା ଆମର ନଡ଼ିଆ ପୁର। ଲାଇନ୍ ତ ନାହିଁ, ମୁଁ ଆଉ ବେଶୀ ଭିଡ଼ିଓ କରିପାରିଲିନି। ଆଉ ଏଇଟା ପୁରା ଚକଟି ଭଲସେ ଆମର ପୁରା ଚକଟା ହେଇଛି, କାହିଁକିନା ଚକଟା ହେଲେ ପୁରା ଫୁଲିଲେ ପିଠାଟା କଅଁଳିଆ ହେବ, ପିଠାଟା ବି ଫୁଲିବ। ଓ, ଲାଇନ୍ ଆସିଗଲା।
କାକେରା ଗଢ଼ା ହଉଛି। ତମର କେତେ ଚିକଣିଆ ଦେଖାଯାଉଛି। କହିଲି ତମ କାକେରା କେମିତି ଇଏ କରୁଛି ମୁଁ।
ତମେ ଏରାକ ମାଦୁକା ମାଦୁକା କରୁଛ, ଦେଖିଲ। ମୁଁ ଏଠି ତେଲ କଡ଼େଇ ବସେଇ ଦେଇଛି। ତେଲ ଗରମ ହେଲା ଭିତରେ ମୋର ଆଉ ଅଳ୍ପ ଦୁଇଟା ଗଢ଼ିବାକୁ ଥିଲା। ଏବେ ମୋର ସବୁ ଗଢ଼ାଗଢ଼ି ସରିଯାଇଛି, ଦେଖିପାରୁଥିବେ ପୁରା ସାଇଜ୍ ସାଇଜ୍ କରିକି ପୁରା ଗଢ଼ିକି ଥୋଇ ଦେଇଛି ମୁଁ ସବୁତିକ। ତାପରେ ତେଲ ଗରମ ହେଇଗଲେ ତାକୁ ଛାଣିବା। ସମସ୍ତେ ପ୍ରାୟ ପଚାରିବେ କି କାହିଁକି ଛେନା ଫେନା ପକେଇଲନି କି କିଛି ବି। ତ ଯାହାକୁ ଛେନା ଭଲ ନା ସେ ପକେଇବ, କିନ୍ତୁ ଆମର ସବୁବେଳେ ନଡ଼ିଆ ପୁର ହିଁ ହୁଏ। ଆଉ ଏମିତିରେ ବି ମୁଁ ଛେନା, ଦହି, କ୍ଷୀର ସେସବୁ କିଛି ବି ଖାଏନି, ତ ସେଥିଲାଗି ମୁଁ ସେସବୁ କିଛି ବି ଆଡ଼୍ କରିନି। ଆପଣମାନେ ଚାହିଁଲେ ସେସବୁ ଆଡ଼୍ କରିକି କରିପାରିବେ। ତ ମୋତେ ତ ଟୋଟାଲ୍ ଭଲ ନୁହଁ, ଏମିତିକି ମୁଁ କ୍ଷୀର, ଦହି, ବାସନ ବି ଧୁଏନି ନା, ତ ଖାଇବି କେମିତି? ତ ସେଥିଲାଗି ମୁଁ ସେ ଛେନା ହେରିକା କିଛି ବି ଆଡ଼୍ କରିନି। ଏବେ ତାକୁ ସବୁ ଛାଣିଦେବା। ମୋର ସେତେବେଳେ କ'ଣ ହେଇଥିଲା, ଫୋନ୍ ଆସିଯାଇଥିଲା ନା କ'ଣ ହେଇଥିଲା ମୁଁ ଜାଣିନି, ଠିକ୍ସେ ମନେ ପଡ଼ୁନି, କିନ୍ତୁ ମୁଁ କିଛି ସେତେବେଳେ ଆଉ କହିନଥିଲି, ତ ସେଥିଲାଗି ଭଏସ୍ ଦେଉଛି। ଆଉ ମୁଁ ଭଏସ୍ ଦେଲାବେଳେ ମୋ ଝିଅ ବସିକି ଏଇଠି ଦେଖୁଛି। କ'ଣ କହୁଛୁ? ହୁଁ।
ତମେ ଖାଲି କରିବ, ମୁଁ ଖାଲି ପିଠା ଖାଇବି।
ମୋ ଧନ ଆଜିକି ବି ଥିଲା, ଆହୁରି ଆଜି ବି ବସିକି ଖାଉଛି। ମୁଁ ଏଇଠି ଏବେ ଗୋଟେ ଗୋଟେ କରିକି ପକେଇକି ମୋର କଡ଼େଇରେ ଯେତିକି ଜାଗା ହେଲା ମୁଁ ଏବେ ତାକୁ ଲେଉଟା ଲେଉଟି କରିଦେଉଛି ଟିକେ, କାହିଁକିନା ଗୋଟେ ପଟ ନହେଲେ ପୋଡ଼ିଯିବ ନା, ଲାଗିକି କଡ଼େଇରେ ବି ଲାଗିଯିବ, ତ ପୋଡ଼ି ବି ଯିବ।
ତ ଏଇଠି ମୋର ଧୀରେ ଧୀରେ ମୁଁ ମାନେ ହେଇଗଲାଣି। ଦେଖିପାରୁଥିବେ, ପିଠାଟା ବି ବହୁତ ବଢ଼ିଆ ସେ ଫୁଲିଛି। ହଁ ନା ଧନ, ଖାଇଲା ବେଳେ କେମିତି ଟେଷ୍ଟି ଲାଗୁଥିଲା?
ବଢ଼ିଆ ଲାଗୁଥିଲା।
ବଢ଼ିଆ ଲାଗୁଥିଲା।
ପିଠାଟା ବଢ଼ିଆ ଲାଗୁଥିଲା।
ସେଥିଲାଗି ଆଜି ବି ଖାଉଛୁ ନାଇଁ କି?
ଆଜି 5ଟା ଖାଇସାରିଲିଣି।
ଆଚ୍ଛା, ମୋ ଧନ ଅଟା କାକେରା ଖାଇଛି। ଏଇଠି ମୋର ପିଠା ହେଇଗଲାଣି, ତ ମୁଁ ତାକୁ ଗୋଟେ ଗୋଟେ କରିକି ଏମିତି ଛାଣି ଦେଉଛି। ମୁଁ ଏମିତି ପ୍ରୋସେସ୍ରେ ସବୁତିକ ଛାଣି ଦେଉଛି, ତାପରେ ଯାଇକି ଭିଡ଼ିଓ କଣ୍ଟିନ୍ୟୁ କରିବା, ନହେଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ତ ଆପଣମାନଙ୍କୁ ବି ବହୁତ ବିରକ୍ତ ଲାଗିବ ନା ଦେଖିବା ପାଇଁ। ତ ଦେଖିପାରୁଥିବେ, ଦେଖନ୍ତୁ, ପିଠାଟା ବହୁତ ସୁନ୍ଦର ବି ଦେଖାଯାଉଛି।
ଟିକେ ଟିକେ ମଝିଟା ଟିକେ କଳା ଦେଖାଗଲେ ବଢ଼ିଆ ଲାଗିବ।
କାହିଁକି ନା ସେଇଟା ଯେଉଁ କ'ଣ ଆମର ଗୁଡ଼ରେ ପୁର ଦିଆହେଇଛି, ତ ଭିତରଟା ଟିକେ ଭଲ ଦେଖାଯିବ ନା, ଗୁଡ଼ିଆ ଗୁଡ଼ିଆ ଟିକେ ଦେଖାଯିବ, କଳା କଳା ଭାଙ୍ଗିଦେଲା ବେଳକୁ ସୁଜିଟା ଯେହେତୁ ଧଳା ଥିବ। ଆଉ ଚିନିରେ ଚାହିଁଲେ ବି କରିପାରିବେ, କିଛି କଥା ନାହିଁ। ତ ମୁଁ ଏଇଠି ଆଉ ସେଇ ସେମ୍ ପ୍ରୋସେସ୍ରେ ସବୁ କିଛି ଛାଣି ଦେଉଛି, ତାପରେ ଭିଡ଼ିଓ ବନେଇବା। ଆଉ ତ ଏଇଠି ମୋର ଯେଉଁ ଅଟା ଜନ୍ତା କରିଥିଲି, ମୁଁ ଅଟାଟାକୁ ବହୁତ ବଢ଼ିଆ ସେ ଦେଖିପାରୁଥିବେ, କେତେ ପୁରା ଚିକଣ ହେଇକି ପୁରା ଚକଟି ଦେଇଛି, କିଛି ଗୋଟେ ବି ଗୋଟା ନାହିଁ ସେଥିରେ ଟିକେ ବି। ମୁଁ ବେଲଣା ପଟାରେ ପୁରା ତେଲ ଦେଇକି ତାକୁ ବହୁତ ବଢ଼ିଆ ସେ ଚକଟି ନେଇଛି, ପୁରା ନରମ ନରମ ଦେଖିପାରୁଥିବେ, ପୁରା ଛେନା ଟାଇପ୍ର। ସେପଟେ ମୋର ସୁଜି କାକରା ଛଣା ହେଉଛି, ଏପଟେ ମୁଁ ମୋର ଚକଟା ଚକଟି କରିକି ସବୁ ରଖିଦେଇଛି। ପୁଣି ତେଲ ଆଣିକି ଟିକେ ପକାପକି କରିକି ତାକୁ ଚକଟା ଚକଟି କରିଦେଉଛି।
ବେଲଣା ପଟାରେ ବି ତେଲ ପକା ହଉଛି।
ବେଲଣା ପଟାରେ କାଠିରେ ବେଲା ହେବ ନା ସେଇଟା ଟିକେ। ଆ ଧନ, ତ ମୁଁ ଏଇଠି ପୁରା ତେଲ ମାରିକି ଏପଟ ସେପଟ କରିକି ବେଲି ଦେଇଛି। ତ ଆପଣମାନେ ଚାହିଁଲେ ବି ଅଟା କାକରାରେ ପୁର ବି ଦେଇକି କରିବେ। ଆଉ ପ୍ରାୟ ସମସ୍ତେ ଅଟା କାକରାରେ ପୁର ବି ଦେଇକି କରନ୍ତି, କି କେତେ କିଏ ଅଛନ୍ତି ସୁଜି ଆଉ ଅଟା ମିଶେଇକି ଜନ୍ତିକି ବି କରନ୍ତି। ତ ମୋତେ ସେମିତି ଭଲ ଲାଗେନି କି ଅଟାରେ ମୋତେ ପୁର ଦେଇକି କଲେ ଭଲ ଲାଗେନି ଅଟା କାକରା। ତ ମୁଁ ସେଥିଲାଗି ଏମିତି ତାକୁ ଛାଣିଦିଏ ଜନ୍ତିକି, ଆଉ ତାକୁ ଗ୍ଲାସ୍ରେ ମଡ଼େଇ ଦେଲେ ଆଉ ନା ଛୋଟ ଗୁଳା କରିବା ପାଇଁ ପଡ଼ିବ ନା ମାନେ ଅଳ୍ପ ଅଳ୍ପ ଆଉ ବେଲିବା ପାଇଁ ପଡ଼ିବ। ତ ସେଥିଲାଗି ମୁଁ ଏମିତି ଗ୍ଲାସ୍ରେ କରିଦିଏ। ଏଇଟା ହିଁ ସବୁଠୁ ସୁବିଧା, ପୁରା ସାଇଜ୍ ହେବ ନା, ପୁରା ଗୋଟେ ସାଇଜ୍, ସୁନ୍ଦର ବି ଦେଖାଯିବ। ତ ସେଥିଲାଗି ମୁଁ ଏମିତି ହିଁ କରିଦିଏ। ଆପଣମାନେ ଯଦି ଚାହିଁବେ ଏମିତି କରିପାରିବେ, ନାହିଁ ତ ନହେଲେ ସେମ୍ ଯେମିତି ମୁଁ ସୁଜି କାକରା ବନାଉଥିଲି ସେମିତି ପୁର ଦେଇକି ବି କରିପାରିବେ। କିନ୍ତୁ ମୋତେ ଏମିତି ହିଁ ଭଲ ଲାଗେ। ଆଉ ଏମିତି ଆପଣମାନେ କରନ୍ତି କି ନାହିଁ ତ ମୁଁ ଜାଣିନି, ଆଉ ମୋତେ କିନ୍ତୁ ଏମିତି ଭଲ ଲାଗେ। ତ ଦେଖିପାରୁଥିବେ, କିନ୍ତୁ ଏଥିରେ ଟିକେ ତେଲ ଦରକାର ନା, ନହେଲେ ଲାଗିଯିବ ସବୁଥିରେ। ତ ଏଇଟାକୁ ବେଶୀ କିନ୍ତୁ ପତଳା କରିବେନି, ଯଦି ବି କରିବେ ତ ବେଶୀ ପତଳା କରିବେନି। ଏଇଟା ଛାଣିଲା ବେଳେ ବହୁତ ନରମ ହେଇଯିବ, ତାପରେ ଟିକେ ରଖିଲା ପରେ ଠିକ୍ ଆସିବ। ଆଉ କିନ୍ତୁ ଛାଣିଲା ବେଳେ ନା ତେଲରେ ଯେତେବେଳେ ପଡ଼ିବ ପୁରା ନରମ। ଏମିତି ବି ତ ଆମର ନା ଜନ୍ତା ରୁଟି ଯେଉଁ ବନାଯାଏ, ତ ଏମିତି ବି, କିନ୍ତୁ ସେଥିରେ କିଛି ପାନ ମଧୁରୀ ହେଇକି ପଡ଼େନି। କିନ୍ତୁ ବାସ୍ ଏମିତି ହିଁ ଯେଉଁମାନେ ଖାଇପାରନ୍ତିନି ରୁଟି, ତ ତାଙ୍କୁ ଜନ୍ତିକି କରିକି ଦିଆଯାଏ। ତ ଏଇଠି ମୋର ସବୁତିକ ମୁଁ ସେଇ ସେମ୍ ପ୍ରୋସେସ୍ରେ କରିକି ରଖିଦେଇଛି ସାଇଜ୍ କରିକି। ଏବେ ଆମର ତେଲ କଡ଼େଇ ବସିଯାଇଛି, ତେଲ ଆମର ଏବେ ଗରମ ହେଇଯିବ। ଏଇ ଟାଇମ୍ରେ ମୋର ଷ୍ଟାଣ୍ଡ ହିଁ ଭାଙ୍ଗିଗଲା, ସେଥିଲାଗି ମୋତେ ଆଉ ଧରିକି ମାନେ ଫୋନ୍ ରଖିକି କରିବା ପାଇଁ ତ ସୁବିଧା ହେଲାନି। ମୁଁ ସେଥିଲାଗି ଫୋନ୍ଟାକୁ ହାତରେ ଧରିନେଲି ଆଉ ବହୁତ କମ୍ ଭିଡ଼ିଓ ବନେଇଲି। ତ ଦେଖିପାରୁଥିବେ, ତେଲ ପୁରା ଗରମ ହେଇଗଲାଣି ଆଉ ଅଟା କାକରାଟା ମୁଁ ଏଇଠି ପକାଇ ଦେଉଛି ଗୋଟେ ଗୋଟେ। ଇଏ ବି ବହୁତ ବଢ଼ିଆ ସେ ପୁରା ଗୁପଚୁପ୍ ପରିକା ଫୁଲିଯିବ। ଦେଖନ୍ତୁ, ଫୋନ୍ ଏମିତିରେ ଅଧାରେ ମୋର ତଳେ ପଡ଼ିଯାଇଥିଲା ନା, ତ ଭିଡ଼ିଓଟା ବି ବୁଡ଼ି ଯାଇଛି, ବହୁତ ଛୋଟ ଦେଖାଯାଉଛି। ନହେଲେ ମୁଁ ପୁରା ଫୁଲ୍ କରିକି ଭିଡ଼ିଓଟା ଦେଖେଇଥିଲି। ଏଇଟା ମୋର ମଝିରୁ ଫାଟିଯାଇଛି। ସେଇଟା ଟିକେ ଚକଟା ନ ପାଇଲେ ସେମିତି ହୁଏ। ତ ମୋର ସେମିତି ସେ ଗୋଟେ ହିଁ କେମିତି କ'ଣ ହେଇଯାଇଛି। ଆପଣମାନେ ଟିକେ ତାକୁ ଭଲସେ ଚକଟିବେ, ଯେମିତି ସେ ଗୋଟା ବି ନ ରହିବ। ତ ଦେଖିପାରୁଥିବେ କେମିତି ପୁରା ଗୁପଚୁପ୍ ଟାଇପ୍ର ଫୁଲି ଯାଇଛି ଆଉ ବହୁତ ଟେଷ୍ଟି। ଧନ, ତୋତେ ଅଟା କାକରା ବେଶୀ ଭଲ ଲାଗୁଥିଲା ନା ଯେଉଁ ସୁଜି କାକରା? ମାନେ ଯେଉଁଟା ପୁର ଦିଆ ହେଇଛି ନା ଖାଲିଟା? ଖାଲିଟା ବହୁତ ଟେଷ୍ଟି। ଆଉ ଏଇଟା ଡାଲମାରେ ଖାଇଲେ ମୋତେ ଆହୁରି ବଢ଼ିଆ ଲାଗେ।
ତ ମୁଁ ତ ଆଉ କାଲି ରାତିରେ ଡାଲମା ବନେଇ ନଥିଲି, ତ ଆଜି ଡାଲମା ବନେଇଛି, ତ ଆଜି ହିଁ ଖାଇବି, କାହିଁକିନା ଆଜି ରବିବାର। ମୁଁ ଆଜି ରବିବାର ହିଁ ଭିଡ଼ିଓଟା ପୋଷ୍ଟ କରିବି। କାଲି ଯେହେତୁ ଗୋଟେ ଭିଡ଼ିଓ ପକାଇଥିଲି, ତ ସେଥିଲାଗି ଆଉ ଏଇଟା ପକେଇଲିନି। ଆଉ ଏଇଟା ବି ରାତିରେ କରିଥିଲି ନା, ତ ସେଥିଲାଗି ଏଇଠି ମୋର ସୁଜି କାକରା ହେଇକି ଥୁଆ ହେଇଛି। ଦେଖିକି ଯାହାର ବି ଖାଇବା ପାଇଁ ଇଚ୍ଛା ହେଉଛି, ତ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଦେଖିପାରୁଥିବେ ତାର ଲୁକ୍ ବହୁତ ବଢ଼ିଆ ଦେଖାଯାଉଛି ମୋତେ, କିନ୍ତୁ ଗୁପଚୁପ୍ ଗୁପଚୁପ୍ ଫିଲ୍ ହେଉଛି କି ଗୁପଚୁପ୍ ଟାଇପ୍ର ହେଇଛି। ଆଉ ଦେଖନ୍ତୁ, ଏଇଠି ହେଇଯାଇଛି ଆଉ ପୁରା କେତେ ନରମ ଲାଗୁଛି ଦେଖନ୍ତୁ। ମୁଁ ଏବେ ସେମ୍ ପ୍ରୋସେସ୍ରେ ସବୁ ଛାଣି ଦେଉଛି, ଦେଖନ୍ତୁ। ତ ହାଏ ସାଙ୍ଗମାନେ, ମୋର ଏଇଠି ଫୋନ୍ ଆସିଯାଇଛି ବୋଲି ମୁଁ ଗପୁଛି, ଆଉ ଏଇଠି ମୋର ପିଠାଟା ରେଡ଼ି ହେଇଯାଇଛି ବୋଲି ମୁଁ ଦେଖାଉଥିଲି। ତ ସେଇଠି ଫୋନ୍ ଆସିଯାଇଥିଲା, କଥା ହେଉଥିଲି, ତ ସେଥିଲାଗି ଆଉ କିଛି କହିପାରୁନଥିଲି। ଦେଖନ୍ତୁ ମୋର ଠାରରେ ମୁଁ କେତେ ଆକ୍ସନ୍ କରିଛି। ଖାଇବେ ଯଦି ଆସନ୍ତୁ, ମୋର ଫୋନ୍ ଆସିଛି। ତ ମୁଁ ସେମିତି ବୋଧେ ସେଇ ଭାବନାରେ ବୋଧେ କିଛି ଗୋଟେ ଭିଡ଼ିଓ କରିଥିବି, ଆଉ ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍ କରିବେ ବୋଲି ବି ନିହାତି କହୁଛି। ତ ଏଇଠି ପିଠାର ଫାଇନାଲି ଲୁକ୍ ଦେଖନ୍ତୁ, ଥୁଆ ହେଇଯାଇଛି। ଆ ଭିତରେ ବି ଇଏ ବାପ ଝିଅ ନେଇକି ଖାଇସାରିଲେଣି, ଆଉ କେହି ତ ଖାଇନଥିଲେ, ଇଏ ବାପ ଝିଅ ହିଁ ଖାଇ ଦେଇଥିଲେ ସେତେବେଳକୁ। ତ ମୋର ଏବେ ଏତେ ପିଠା ହେଇଯାଇଛି, ତ ଯେଉଁମାନେ ବି ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ମିଶିକି ଖାଇବା। ମୋ ଭିଡ଼ିଓ ଆଉ ମୋ ପିଠା ଯଦି ଭଲ ଲାଗିଥିବ, ନିହାତି ଲାଇକ୍, କମେଣ୍ଟ, ସେୟାର, ଟିକେ ସବସ୍କ୍ରାଇବ୍ ବି କରିଦେବେ। ଦେଖନ୍ତୁ, ଏଇଟା ହେଲା ସୁଜି କାକେରା, କେତେ ନରମ ଲାଗୁଛି ଦେଖନ୍ତୁ। ଆଉ ବହୁତ ଜଣ ଅଟା ବି ପକାନ୍ତି ନା, ତ ମୋତେ ସେମିତି ଅଟା ନାହିଁ, ଭଲ ଲାଗେନି ମୋତେ ସେମିତି ଅଟା ଫଟା ପକାଇଲେ, କାଳେ କିଛି ଚିକିଟିଆ ଲାଗିବ ମାନେ ହାତକୁ ଅଲଗା ପ୍ରକାର, ସେଥିଲାଗି। ତ କେମିତି ଲାଗିଲା ସାଙ୍ଗମାନେ ମୋତେ ନିହାତି କହିବେ। ଯଦି ବି କିଛି ଭୁଲ ଥିବ, ଫେର୍ ବି ମୋତେ କମେଣ୍ଟରେ ଜଣାଇବେ।